ବଲାଙ୍ଗୀର କଣ୍ଟାବାଞ୍ଜି ଜୟନ୍ତରା ସେକ୍ସନ ହୀରାପୁର ଗାଁ ପାଶେ ଗୁରୁତର ହାତୀ ଛୁଆ ମିଳିଲା। ପ୍ରାୟ 7ରୁ 8 ବଛର ବୟସର ହାତୀ ଛୁଆକେ ଉଦ୍ଧାର ଲାଗି ବନ ବିଭାଗ ତରଫରୁ ଜୋରଦାର ଚେଷ୍ଟା ଜାରି ରହିଛି। ଗଲା 8ରୁ 10 ଦିନ ଧରି ଏହି ହାତୀର ଦେହ ବିଗିଡ଼ି ଥିବାର ଦେଖିକରି ସ୍ଥାନୀୟ ଲୋକେ ବନ ବିଭାଗକେ ଖବର ଦେଇଥିଲେ। ତେହେରୁ ବନ ବିଭାଗ ତରଫରୁ କାମନେ ଲାଗି ପଡ଼ିଥିଲା। ବଲାଙ୍ଗୀର ଡିଏଫ୍ଓ ଅଜିତ ବିସିଙ୍କ ନେତୃତ୍ୱନେ ବଲାଙ୍ଗୀର ବନଖଣ୍ଡ, କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ଆର୍ ଖଡ଼ିଆଲ ରେପିଡ୍ ରେସ୍ପନ୍ସ ଟିମ୍ର କର୍ମଚାରୀମାନେ ଘଟଣା ଜାଗାନେ ପହଞ୍ଚିକରି ହାତୀର ଗତିବିଧି ଉପରେ ନଜର ରଖିଛନ୍।
ଆମେ ତାକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଆମର ପ୍ରପୋଜାଲ୍ ହେଇଥିଲା, ଆଉ ସେ ଅନୁସାରେ ଆଜି ଆମର ସବୁ ଷ୍ଟାଫ୍ ମାନେ ଆସିଛନ୍ତି। କଳାହାଣ୍ଡି ସାଉଥ୍ ଡିଏଫ୍ଓ ବି ଆସିଛନ୍ତି, ତାପରେ RRT team Bhawanipatna, RRT team Khariar ଓ ଆର୍ଆର୍ଟି ଟିମ୍ ବଲାଙ୍ଗୀର ସମସ୍ତେ ଅଛନ୍ତି। ଆଉ ଆମେ ସମସ୍ତେ ମିଶିକରି ହାତୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଆଜି ସକାଳୁ ଭୋର 4ଟାରୁ ସବୁ ଷ୍ଟାଫ୍ ଏନଗେଜ୍ ଅଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ହାତୀର ଯଦିଓ ଆମେ ଲୋକେସନ୍ ପାଇଯାଇଛୁ, କିନ୍ତୁ ହାତୀକୁ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରାଙ୍କୁଲାଇଜ୍ କରାଯାଇ ପାରିନାହିଁ। କିନ୍ତୁ ଆମେ ଚେଷ୍ଟା କରୁଛୁ ଟ୍ରାଙ୍କୁଲାଇଜ୍ କରିକି ତାର ଯାହା ବି କିଛି ଶାରୀରିକ ଅସୁସ୍ଥତା ଅଛି ସେଟାକୁ ଆମେ ଟ୍ରିଟମେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ତାପରେ ବିଭିଓ ମାନେ ବି ଅଛନ୍ତି, ବିଭିଓ ଆମର ମୁରିବାହାଲ ବିଭିଓ ଅଛନ୍ତି, ତାପରେ ନୂଆପଡ଼ା ଖରିଆରରୁ ମଧ୍ୟ ବିଭିଓ ଆସିଛନ୍ତି, ଆଉ ସେମାନେ ସମସ୍ତେ ଏକ୍ସପର୍ଟ ମାନେ, ସେମାନେ ସମସ୍ତେ ଟ୍ରିଟମେଣ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଇଛି।